ଖଇରପୁଟ ଆଶ୍ରମ ବିଦ୍ୟାଳୟରେ ଗୀତା ଜ୍ଞାନ ପ୍ରତିଯୋଗିତା। ମାଲକାନଗିରି ଜିଲ୍ଲା ଖଇରପୁଟ ଆଶ୍ରମ ବିଦ୍ୟାଳୟଠାରେ ଖଇରପୁଟ ବ୍ଲକର 80 ଜଣ ଛାତ୍ରଛାତ୍ରୀମାନଙ୍କୁ ନେଇ ପ୍ରଜ୍ଞାନ ମିଶନ ପୁରୀ ଦ୍ୱାରା ଶ୍ରୀମଦ୍ ଭାଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ ଶ୍ଲୋକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଆବାହକ ଭୁବନାନନ୍ଦ ସାହୁ, ମୁଖ୍ୟ ପରିଚାଳକ ଭାବେ ଶିକ୍ଷକ ଗୋପବନ୍ଧୁ ମିଶ୍ର ଯୋଗଦାନ କରିବା ସହ ମୁଖ୍ୟ ଅତିଥି ଭାବେ ଖୁସିରାମ ଭୋଇ ଓ ସମ୍ମାନିତ ଅତିଥି ଭାବେ ନୀଳମଣି ସାହୁ, କେ କ୍ରିଷ୍ଣା ରାଓ, ତାରିଣୀ ସେନ ଦାସ, ସଞ୍ଜୟ କୁମାର ଦଳେଇ ପ୍ରମୁଖ ଯୋଗଦାନ କରି ଭାଗବତ ଗୀତା ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମର ବିଜେତା ଭାବେ ଅର୍ଜୁନ ମୁଦୁଲି, ରୁକୁଣା ଖରା, ଈଶ୍ୱରୀ ଆୟଲ, ପରଶୁରାମ ଗାଲୋରୀ, ସୁରେଶ କ୍ରିସାନୀ, ଜୟନ୍ତୀ ପୁଲା, ଅର୍ଚ୍ଚନା ଖରା, ମଧୁସ୍ମିତା ଖିଲ, ରୀତା ଦୋରା, ସୀମା ଚେଟି, ଗୋପୀ ମୁଦୁଲି, ଭବାନୀ ସେଠୀ ପୁରସ୍କୃତ ହୋଇଥିଲେ। ଖଇରପୁଟ ଆଶ୍ରମ ବିଦ୍ୟାଳୟର ଶିକ୍ଷକ ବିଭୁଦତ୍ତ ତ୍ରିପାଠୀ ମଞ୍ଚ ପରିଚାଳନା କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ ପୂର୍ବକ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ନିମନ୍ତେ ସମସ୍ତ ବିଜୟୀ ଓ ଛାତ୍ରଛାତ୍ରୀମାନଙ୍କୁ ପ୍ରସ୍ତୁତ ରହିବା ପାଇଁ ପରାମର୍ଶ ପ୍ରଦାନ ସହ କାର୍ଯ୍ୟକ୍ରମଟିକୁ ସାଙ୍ଗ କରାଯାଇଥିଲା। ମାଲକାନଗିରିରୁ ଭଗବାନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର।